ଡେଲି ଲାଇଫ୍ରେ ଆମେ ଏମିତି କିଛି ପ୍ରୋବ୍ଲେମକୁ ଫେସ୍ କରିଥାଉ, ଯେଉଁଟାକି ଆମର ବହୁତ ଦିନ ଧରି ରହିଯାଇଥାଏ ଆଉ ସବୁଦିନ ଚାଲିଥାଏ। ତ ସେମିତି କିଛି ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆଜିର ମୋର ଏଇ ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ଆପଣମାନେ ସେଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତା ପୂର୍ବରୁ ଲେଖି ରଖନ୍ତୁ ଯେ ଆପଣମାନେ ଭିଡ଼ିଓଟି କେଉଁ ଗାଁ କିମ୍ବା କେଉଁ ସହରରୁ ଦେଖୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟି କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଦେଖୁଥିବେ ଆପଣମାନେ, ମୁଁ ପ୍ରେସର କୁକର ଢକ୍କଣଟାକୁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ବହୁତ ଅସନା ହେଇଛି, କାରଣ ମୁଁ ଡାଲି ଯେତେବେଳେ ଏଥିରେ ସିଝେଇଥିଲି, ତ ସେଗୁଡ଼ାକ ଏମିତି ବାହାରକୁ ବାହାରି ଆସିଥିଲା। ତ ଏମିତି ଗୋଟେ ଟିପ୍ସ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କୁ ଏଇ ଟେନସନ୍ଟା ଆଉ ଜମା ବି ନେବାକୁ ପଡ଼ିବନି। ଆଉ ପ୍ରେସର କୁକର ଢକ୍କନରେ କିଛି ବି ଖାଦ୍ୟ ପଦାର୍ଥ ଯଦି ସିଟି ଆସିଲା ବେଳେ ବାହାରିକି ଆସିଯାଉଛି, ଆପଣମାନଙ୍କ ଜମା ବି ଆଉ ବାହାରିବନି। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସଟା କ'ଣ। ତ ଗୋଟେ ଟିସୁ ପେପର୍ ଆପଣମାନେ ନେଇଯାଆନ୍ତୁ, ତାକୁ ଏମିତି ଚାରି ଭାଙ୍ଗ କରିନିଅନ୍ତୁ। ଆଉ କର୍ଣ୍ଣର ଯେଉଁଟା ଆପଣମାନଙ୍କର ରହିବ, ମିଡ଼ିଲରେ ହେଇଯିବ ଏଟା, ତ ତାକୁ ଟିକେ ଛୋଟ ଛୋଟ କିନା କଟ୍ କରିନିଅନ୍ତୁ। କଟ୍ କରିସାରିଲା ପରେ କ'ଣ କରିବେ ନା, ଯେଉଁଠି ଆମର ସିଟିଟା ଲାଗୁଛି, ତ ସେଇଠି ଆପଣମାନେ କ'ଣ କରିବେ ନା, ଏଇ ଯେଉଁ କଟ୍ ଇଏଟାକୁ ଭର୍ତ୍ତି କରିନେବେ। ତ ଚାରି କରକୁ ଆପଣମାନଙ୍କର ଯେଉଁଟା ରହିଲା ଆମର ଟିସୁ ପେପରଟା, ଯାହାଫଳରେ କ'ଣ ହେବ ନା, ଆପଣମାନଙ୍କର ଆଉ ପ୍ରେସର କୁକର ଢକଣଟା ଜମା ବି ଅସନା ହେବନି ଆଉ କି ବାରମ୍ବାର ଆପଣମାନଙ୍କୁ ଆଉ ମାଜିବା ପାଇଁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଯାଉଛି। ତ ଆପଣମାନେ ତ ଦେଖୁଥିବେ, ପ୍ରେସର କୁକର ଢକଣଟା ପୁରା ଫିଲ୍ଅପ୍ ହେଇଯାଉଛି। ତ ଯଦି ମୋ ଟିପ୍ସଟି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ପୁରା ସାଇଜ୍ରେ ହେଇଯାଉଛି। ତ ଏମିତି କିଛି ଟିପ୍ସ ଦ୍ୱାରା ମୁଁ ଆପଣମାନଙ୍କର କାମ ଗୁଡ଼ାକ ନିହାତି ଭାବରେ ସହଜ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ ଯେ ମୁଁ କହିଥିଲି କି ଆମେ କାଜୁ ଆଉ କିସମିସକୁ କି କିଛି ବି ଡ୍ରାଏ ଫ୍ରୁଟ୍ସକୁ ଏମିତି ଯଦି ଫ୍ରିଜ୍ରେ ରଖିବା, ତାହେଲେ ସେଗୁଡ଼ାକ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ। ତ ଆପଣମାନେ କ'ଣ କରନ୍ତୁ ନା, ଯଦି ବି ଆପଣମାନଙ୍କର ଘରେ ଫ୍ରିଜ୍ ନାହିଁ, ତାହେଲେ ଆପଣମାନଙ୍କୁ ଆଉ ଗୋଟେ ଉପାୟ ମୁଁ କହିଦେଉଛି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ବହୁତ ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ ଆଉ ସେଥିରେ ଜମା ବି ମଏଶ୍ଚର ଆସିବନି। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସଟା କ'ଣ। ଟିକେ ଧ୍ୟାନ ସେ ଦେଖିଲେ ଆପଣମାନେ ଜାଣିପାରିବେ, କାରଣ ଆମ ଘରେ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ାକୁ ନେଇକିନା ଆମେ ବହୁତ ସାରା ଜିନିଷକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବା। ତ ଦେଖନ୍ତୁ, ଏଠି ଗୋଟେ ଟିସୁ ପେପର୍ ନେଇଛି। ତ ଆଜି ଆମର ଭିଡ଼ିଓଟି ଖାସ୍ କରି ଟିସୁ ପେପର୍ ଉପରେ। ତ ଗୋଟେ ଭିଡ଼ିଓ ତ ଆପଣମାନେ ଦେଖିଲେ ଟିସୁ ପେପର୍, ଆଉ ଗୋଟେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଟିସୁ ପେପର୍ ଟିକେ ଆପଣମାନେ କଟିଂ କରିନେବେ। ମୁଁ ଛୋଟ ଖଣ୍ଡେ କଟିଂ କରୁଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ ଯଦି କରିଦେବେ, ତାହେଲେ ଆପଣମାନେ କିଛି ବି ଜାଣିପାରିବେନି। ମାନେ ଷ୍ଟେପ୍ ଗୁଡ଼ାକ ଯଦି ମିଷ୍ଟେକ୍ ହେଇଗଲା, ତାହେଲେ ଆପଣମାନଙ୍କର କାମ ସୁଧୁରିବା ବଦଳରେ ବିଗିଡ଼ି ଯାଇପାରେ। ତ ଦେଖନ୍ତୁ, ଛୋଟ ଖଣ୍ଡେ କଟ୍ କରିକିନା ଆପଣମାନେ କ'ଣ କରିବେ ନା, ଯେତେଟା ବି ଡ୍ରାଏ ଫ୍ରୁଟ୍ସର ମାନେ ଡବା ଅଛି ଆପଣମାନଙ୍କର, ତ ସେଗୁଡ଼ାକ ଫ୍ରିଜ୍ରେ ନ ରଖିକି ଯଦି ବାହାରେ ରଖୁଛନ୍ତି, ତାହେଲେ ଏମିତି 2-3 ଖଣ୍ଡ ଏମିତି ପକାଇ ନିଅନ୍ତୁ। ଦେଖିବେ, ଆପଣମାନଙ୍କର ଯେଉଁ ଥିବ ଡ୍ରାଏ ଫ୍ରୁଟ୍ ଗୁଡ଼ାକ, ସେଥିରେ ଆଉ ମଏଶ୍ଚର ଜମା ବି ଆସିବନି ଆଉ ସେଗୁଡ଼ାକ ଆମର ବହୁତ ଦିନ ଯାଏ ଷ୍ଟୋର୍ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେଇଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ସିଲେଇ ମେସିନ୍ ଉପରେ ଅଛି। ତ ସିଲେଇ ମେସିନ୍ ଯେହେତୁ ସମସ୍ତଙ୍କ ଘରେ ଥାଏ, ତାହାର ତ ଦେଖାରେଖା କରିବା ନିହାତି ଜରୁରୀ ଥାଏ ଆମମାନଙ୍କ ପାଇଁ। କିନ୍ତୁ ଯେତେ ଦେଖାରେଖା କଲେ ବି ଆମର କ'ଣ ପ୍ରୋବ୍ଲେମ୍ ହୁଏ ନା, ଆମର ଯେଉଁ ଛୁଞ୍ଚି ଥାଏ, ତ ଛୁଞ୍ଚିଟା ଆମର ବେଳେବେଳେ ଦାଢ଼ କମ୍ ହେଇଯାଏ। ତ ଦାଢ଼ କମ୍ ହେବା ଫଳରେ ଆମର ସିଲେଇରେ ପ୍ରୋବ୍ଲେମ୍ ହୁଏ। ଆଉ ଆମେ ବାରମ୍ବାର ଛୁଞ୍ଚିକୁ ଯଦି ଆମେ ଚେଞ୍ଜ କରିବା, ତାହେଲେ ଆମର ମେସିନ୍ ବି ଖରାପ ହେଇଯାଇପାରେ। ତ ସେଥିପାଇଁ ଆପଣ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେଉଁଟାକି ହେଉଛି ମେଡ଼ିସିନ ଖୋଳ ଉପରେ। ତ ମେଡ଼ିସିନ ଖୋଳ ଯଦି ଆପଣମାନଙ୍କ ଘରେ ରହିଯାଇଛି, ଯେଉଁଟା ଆପଣମାନଙ୍କର ପତଳା ଟିକେ ଥିବ, ତାକୁ ଜମା ବି ଫୋପାଡ଼ନ୍ତୁନି ମେଡ଼ିସିନ ସରିଲା ପରେ। ତ ତାକୁ କ'ଣ କରିବେ ନା, ଏଇ ଛୁଞ୍ଚିରେ ଆପଣମାନେ ବିନା ସୂତାରେ ତାକୁ ବାରମ୍ବାର 5-6 ଥର ଖଣ୍ଡେ ସିଲେଇ କରିନିଅନ୍ତୁ, ମାନେ ମେସିନ୍ଟାକୁ ଚଲେଇ ନେବା। ତ ଚଲେଇ ନେବା ଦ୍ୱାରା ଏଇଟା କ'ଣ ହେବ ନା, ଆମର ଛୁଞ୍ଚିଟା ଯେଉଁ ଥିବ, ଯାହା ହେଲେ ଦାଢ଼ ହେଇଯିବ। ଆପଣମାନେ ଥରେ ଟ୍ରାଏ କଲା ପରେ ନିହାତି ଭାବରେ ଜାଣିପାରିବେ, କାରଣ ମୁଁ ନିଜେ ଏଇଟା ଟ୍ରାଏ କରିଛି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବଢ଼ିଆ ଲାଗିବ ଆଉ ଆପଣମାନଙ୍କର ପଇସା ବଞ୍ଚିବା ସହିତ ସମୟ ତ ନିହାତି ଭାବରେ ବଞ୍ଚେଇବ, କାହିଁକିନା ଆମେ ଛୁଞ୍ଚିଟା ମାର୍କେଟରୁ କିଣିକି ଆଣି ଲଗେଇଥାଉ, ବହୁତ ଟାଇମ୍ ବି ଲାଗିଥାଏ ଏଥିରେ ଲଗେଇବା ପାଇଁ। ଆଉ ଯଦି ଟିକେ ଭୁଲ ଲାଗିଯାଏ, ତାହେଲେ ଛୁଞ୍ଚି ଭାଙ୍ଗିଯିବାର ବି ସମ୍ଭାବନା ଥାଏ। ତ ଟିପ୍ସଟି କେମିତି ଲାଗିଲା, ମୋତେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଲାଷ୍ଟ ଆଉ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ରସୁଣ ଚୋପା ଉପରେ ଅଛି। ତ ରସୁଣ ଯେମିତି ଆମର ବହୁତ ବଢ଼ିଆ ୟୁଜଫୁଲ୍ ଜିନିଷ ଗୋଟେ, ତ ଆମର ରସୁଣ ଚୋପା ବି ବହୁତ ବଢ଼ିଆ ୟୁଜଫୁଲ୍ ଜିନିଷ। ଆପଣମାନେ ଆଜିର ଭିଡ଼ିଓରେ ସେଟାକୁ ଦେଖିବେ। ତ ଯଦି ଆପଣମାନେ ରସୁଣ ୟୁଜ୍ କରିଦେଉଛନ୍ତି, ତାହେଲେ ତା ଚୋପାକୁ ଜମା ବି ଫୋପାଡ଼ନ୍ତୁନି। ଯଦି ଆପଣମାନଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ତାହେଲେ ସେଇ ହେଲ୍ଥ ପ୍ରୋବ୍ଲେମକୁ ଆମେ ଆଜି ସଲ୍ଭ କରିବା ଏଇ ରସୁଣ ଚୋପା ମାଧ୍ୟମରେ। ତ ଦେଖନ୍ତୁ ମୁଁ କ'ଣ କରୁଛି, ଆପଣମାନେ ସେଇ ଅନୁସାରେ ମାନେ ଏଟାକୁ ଆପ୍ଲାଏ କଲେ ଆପଣମାନେ ବେନିଫିଟ୍ ନିହାତି ଭାବରେ ପାଇବେ। ଆଉ ମୋତେ କମେଣ୍ଟ ସେକ୍ସନ୍ ତ ନିହାତି ଭାବରେ ଲେଖିକି ଜଣାଇବେ। ତ ଏଠି ଗୋଟେ ମୁଁ ନେଇଯାଇଛି ଗୋଟେ ଛୋଟ ଟପ୍ ଟାଇପ୍ର।
ତ ସେଥିରେ କ'ଣ କରୁଛି ନା ପାଣି ନେଇଯାଏ, ଯେମିତି ଆମର ପାଦ ଦୁଇଟା ବୁଡ଼ିବ। ଆଉ ଏଇଟା କାହିଁକି ମୁଁ କରୁଛି, ସେଟା ଆପଣମାନେ ଆଗକୁ ଭିଡ଼ିଓରେ ଜାଣିବେ। ତ କୁଆଡ଼େ ବି ଯାଆନ୍ତୁନି, ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓ ଦେଖିନିଅନ୍ତୁ। ତ ରସୁଣ ଚୋପା ମୁଁ ଏଠି ବି ନେଇ ଆସିଛି, ଟିକେ ନଖ ଉଷୁମ ପାଣି ଅଛି। ଆପଣମାନେ ଚାହିଁଲେ ପାଣିରେ ଲୁଣ ବି ଆଡ଼୍ କରିପାରିବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ପାଦ ଦୁଇଟାକୁ ଏଥିରେ ରାତିରେ ଶୋଇବା ପୂର୍ବରୁ କି ଇଭିନିଂ ଟାଇମ୍ରେ ଯେତେବେଳେ ଆପଣମାନଙ୍କର କିଛି କାମ ନଥିବ, ସେଇ ନଖ ଉଷୁମ ପାଣିରେ କ'ଣ କରିବେ ନା ଆପଣଙ୍କ ପାଦକୁ ବୁଡ଼େଇ ନେବେ, ଆଉ ଯେଉଁ ରସୁଣ ଚୋପା ମୁଁ ରଖିଛି ତାକୁ ଆଡ଼୍ କରିଦେବେ। ଏହାଦ୍ୱାରା କ'ଣ ହେବ ନା ଆପଣମାନଙ୍କର ଯଦି ବହୁତ ଦିନ ହେଲା ଗୋଇଠି ପେନ୍ ହେଉଛି କି ବେଳେବେଳେ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଗୁଡ଼ାକ ବି ପେନ୍ ହୁଏ ଆଉ ପାଦ ବି ପେନ୍ ହେଉଛି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ବେନିଫିଟ୍ ମିଳିବ। ଆପଣମାନେ ଥରେ କରିକି ଦେଖନ୍ତୁ। ଯଦି ଆପଣମାନଙ୍କ ଘରେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କର ତ ନିହାତି ଭାବରେ ପାଦ ପେନ୍ ହେଉଥିବ, ସେମାନେ କାମ କରନ୍ତୁ କିମ୍ବା ନ କରନ୍ତୁ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରିପାରନ୍ତି। ଆଉ ଆପ୍ଲାଏ କଲା ପରେ 2-3 ଦିନ ଆପଣମାନେ ଯଦି ବେନିଫିଟ୍ ନ ପାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ। ଆଉ ଯଦି ପାଇଲେ ତାକୁ ତ ନିହାତି ଭାବରେ ଲେଖିବେ, ମୁଁ ଜାଣିଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ 15ରୁ 20 ମିନିଟ୍ ଏମିତି ବୁଡ଼େଇକି ରଖିନିଅନ୍ତୁ। ଦେଖିବେ ଆପଣମାନଙ୍କର ଗୋଇଠି ହେଉ, ଆଙ୍ଗୁଠି ହେଉ କି ପାଦ ତଳ ହେଉ, ଯଦି ବି ପେନ୍ ହେଉଛି, ଆପଣମାନେ ସମ୍ଭାଳି ପାରୁନାହାନ୍ତି, ନିହାତି ଭାବରେ ତାକୁ ଟ୍ରାଏ କରନ୍ତୁ। ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ଥରେ ଟ୍ରାଏ କରିକି ଦେଖିନିଅନ୍ତୁ, ତାପରେ ଆପଣମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ପାଇବେ ଆଉ ଡକ୍ଟରଙ୍କ ପାଖକୁ ଯିବାକୁ ବି ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ ସବୁ ଟିପ୍ସ ଅଛି, ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଉ କେଉଁ ପ୍ରକାରର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ପଠାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ଆପଣମାନେ କେଉଁ ପ୍ରକାର ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍ତି, ମୁଁ ତାର ସଲ୍ୟୁସନ୍ ନେଇକି ଆସିପାରିବି। ତେଣୁ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ 15-20 ମିନିଟ୍ ରଖିଲା ପରେ ଆପଣମାନଙ୍କୁ ଏତେ ଆରାମ ଲାଗିବ। ଆପଣମାନେ ଯେତେ ବି ଟାୟାର୍ଡ଼ ହେଇଥାନ୍ତୁ ନା କାହିଁକି, ବହୁତ ବାଟ ଚାଲିଥାନ୍ତୁ ନା କାହିଁକି, ଆପଣମାନଙ୍କର ନିହାତି ଭାବରେ ଦୂର ହୋଇଯିବ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।